ଏଟାକୁ ଦେଖିଥିଲି, ମୋତେ ଲାଗିଲା କି ଗୋଟେ ଭୂତ ମୋତେ ଅନେଇଛି।
ଘଟିଥିଲା ସେଦିନ ରାତିରେ, କାହିଁକି ହେଇଥିଲା ଏ ହତ୍ୟା?
99, ସ୍ପା ରହୁଛି 349, ଡିଟାନ୍ 249। ମୋତେ ଆକ୍ଚୁଆଲି ଡେଙ୍ଗୁ ହେଇଯାଇଥିଲା। ଭକ୍ତିଆ ପିଲାଟା, ଭକ୍ତିଆ।
ତୁ ଠକି ଦେଲୁ।
Hello everyone, welcome back to my channel Liki Vlogs. Jay Jagannath. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲ ଅଛି। ତ ଆଜି ସକାଳୁ ସକାଳୁ ଆସି ମୁଁ ପହଞ୍ଚି ଯାଇଛି ଟିଫିନ୍ କରିବା ପାଇଁ, ଯେଉଁଠିକି ମୋ ଫେଭରେଟ୍ ବ୍ରହ୍ମପୁର ଟିଫିନ୍ ଷ୍ଟଲ୍।
ମ୍ୟାଡ଼ାମକୁ ରୁମ୍ରୁ ପିକଅପ୍ କରି ପଳେଇଲୁ ଖାଇବାକୁ, କାହିଁକିନା ଭୋକ ପ୍ରବଳ ଲାଗୁଥିଲା। ସେଠୁ ଦେଖିଲା ପୁରା ନାଲିଆ ନାଲିଆ ପୁରା ହାଲୁଆ ତିଆରି ହେଇଥିଲା ତ।
ଆକ୍ଚୁଆଲି ହାଲୁଆଟା ବହୁତ ମାନେ ଟେଷ୍ଟି ଦେଖାଯାଉଛି।
ଦେଖା ତ ଯାଉଛି ଯେ ଖାଇଲେ ଜଣା ପଡ଼ିବ ଯେ ଟେଷ୍ଟ ଅନୁସାରେ, ମାନେ ଲୁକ୍ ଅନୁସାରେ ଟେଷ୍ଟ ଠିକ୍ ଅଛି ନା ନାହିଁ। ଆଉ ବାକି ମୁଁ ନେଇ ଆସିଲି ମୋର ପୁରା ହାଲୁଆ, କାହିଁକିନା ମୁଁ ଟିକେ ମିଠା ଖାଇବାକୁ ବେଶୀ ଭଲ ପାଏ।
ଆଉ ମୁଁ ଯେଉଁଟାକି ମିଠା ଖାଇବା ଟୋଟାଲ୍ ପସନ୍ଦ କରେନି। ତ ମୋର ସେଥିପାଇଁ ଏଠି ଅଛି ଉପମା, ପୁରୀ, ତରକାରୀ। ଆଉ କିଛି ଅଛି ୟା ଭିତରେ?
ଆଉ କିଛି ନାହିଁ।
ଆଉ କିଛି ନାହିଁ, ବାସ୍ ସେତିକି।
ମଟର, ମଟର, ମଟର।
ଆଉ ଚଟଣି ହେରିକା ଟିକେ ପକେଇଛନ୍ତି।
ହାଲୁଆ ଟେଷ୍ଟଟା ଦେଖିବା କେମିତି କ'ଣ ଅଛି।
ଭଲ ଲାଗୁଛି?
ଲୁକ୍ ଅନୁସାରେ ଟେଷ୍ଟ ଏତେ ବି ଖାସ୍ ନାହିଁ।
ଭଲ ଲାଗୁନି ଏତେ?
ଏତେ ବି ଖାସ୍ ଲାଗୁନି।
ଆଭରେଜ ଆଉ।
10ରୁ 4 ଖଣ୍ଡ ଦିଆହବ ଆଉ।
ମାନେ ଏତେ ଖରାପ ଲାଗୁଛି?
ନା, ଖରାପ ନୁହେଁ। ଘିଅ ପଡ଼ିଛି, ଘିଅର ସ୍ମେଲଟା ଆସୁଛି, କିନ୍ତୁ ଘିଅ ସ୍ମେଲ ସାଙ୍ଗରେ ହାଲୁଆର ଯୋଉ ଫ୍ଲେଭର ଆସିବା କଥା, ଏଇଟା ନାହିଁ।
କିନ୍ତୁ ୟାଙ୍କର ଏଇଟା ବହୁତ ଟେଷ୍ଟ ଲାଗେ। ଏଇଟା ମୁଁ ବହୁତ ଥର ଟ୍ରାଏ କରିଛି, ହାଲୁଆ କେବେ ଟ୍ରାଏ କରିନଥିଲି। ଏଇଟା ବହୁତ ଟେଷ୍ଟ ଲାଗେ।
କ'ଣ କହିବେ, କିପରି ଅଛି ଟେଷ୍ଟ?
ଆର ଉପମା ତରକାରୀ ଭଲ ଲାଗେ ମୋତେ, ବହୁତ ହିଁ ଭଲ ଲାଗେ। ଏଇଟା ପୁରା 10ରୁ 9, 9, 9.5 ପାଖାପାଖି ଦିଆହବ। ବହୁତ ଟେଷ୍ଟି।
ତମେ ଖାଇକି ଯୋଉ ରିଭ୍ୟୁଟା ଦଉଛ ହେଲା, ମାନେ ମୋର ମନରେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି ହାଲୁଆ ଦେଖିକି।
ତମକୁ କି କହିଥିଲି ହାଲୁଆ?
ଠକି ଦେଲୁ, ତୁ ଠକି ଦେଲୁ। ଟୋନ୍ଟା ଟିକେ କର୍କଶ ସ୍ୱର ହେଇଯାଇଛି, ଦୟାକରି ଟିକେ ଆଡ଼ଜଷ୍ଟ କରିଦେ, କାହିଁକିନା ଥଣ୍ଡାରୁ ତଣ୍ଟି ଫଣ୍ଟି ଦରଜ ହେଇଯାଇଛି ପୁରା।
ଥଣ୍ଡା ହେଇଛି, ମୋର ଟିକେ କମ୍ ତଣ୍ଟି ବସିଛି, ତାର ଟିକେ ବେଶୀ ବସିଯାଇଛି।
ଆଉ ମୋର ଟୋଟାଲି ବସି ମାନେ ପୁରା ମଇଁଷି ବୋବେଇଲା ଭଳିଆ ଶୁଭୁଛି।
ଆଜି ସଂକ୍ରାନ୍ତି ବୋଲି ପିଲା ପୁରା ମନ୍ଦିର ଫନ୍ଦିର ଯାଇ ଏଠି ଚନ୍ଦନ ତିଲକ ମାରି।
ଆମ ବୋଉ କହିଲା, ତୁ ଯାଉଛୁ ମନ୍ଦିର ଯାଇକି ଯା। ମୁଁ କହିଲି ହଉ, ବୋଉ କଥା ମାନିବି।
ପୁରା ଭକ୍ତିଆ ପିଲାଟା, ଭକ୍ତିଆ।
କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ମୁଁ ଖାଲି ପଇସା
ବା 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 ବା। ଆମର ଖିଆପିଆ ସରିଗଲା, ଏବେ ଆମେ ଆସି ପହଞ୍ଚିଗଲୁ ଗାଡ଼ିରେ ତେଲ ପକେଇବା ପାଇଁ।
ଆଉ ଆମେ ଗୋଟେ ଖାଇଲୁ, ସିଏ ଗୋଟେ ଖାଇବନି।
ସୋ ଏବେ ତ ଆମର ଖିଆପିଆ ସରିଗଲା, ଗାଡ଼ିରେ ତେଲ ପଡ଼ିଗଲା। ଆଉ ଆଜି ଆକ୍ଚୁଆଲି ମୁଁ କୁଆଡ଼େ ଯାଉଛି, ସେଇଟା ଆପଣ ସେଠି ପହଞ୍ଚିକି ଦେଖେଇବି ନା କହିଦେବି?
କହିଦିଅ, ଗୋଟେ ଭିଉର୍ସ ମାନେ ଗୋଟେ ସସ୍ପେନ୍ସ ରଖିଲେ ସେ ଶୋଧିବେ ପୁଣି ଲାଷ୍ଟକୁ।
ନାଇଁ, ମୁଁ ଆଜି ଯାଉଛି ଆକ୍ଚୁଆଲି ପାର୍ଲର ଟିକେ, ମାନେ ବହୁତ ଦିନ ହେଲାଣି ପାର୍ଲର ଯାଇନି, ପୁରା 2 ମନ୍ଥ ହେଲା। ରାକ୍ଷୀ ପୂର୍ବରୁ ପାର୍ଲର ଯାଇଥିଲି। ଆପଣମାନେ ଦେଖିପାରୁଥିବେ ମୋ ଆଇବ୍ରୋ ସବୁ କେମିତି ହେଇଗଲାଣି, ଆଉ ଚୁଟିର ତ ହାଲତ ଖରାପ ହେଇଯାଇଛି। ଆଉ 2 ମନ୍ଥ ଏଇଥିପାଇଁ ଯାଇପାରିନଥିଲି, ମୋତେ ଆକ୍ଚୁଆଲି ଡେଙ୍ଗୁ ହେଇଯାଇଥିଲା। ଆଉ ଆପଣମାନେ ଜାଣିଥିବେ ଡେଙ୍ଗୁ ହେଲେ କେତେ କଷ୍ଟ, ମାନେ ଯେଉଁମାନଙ୍କୁ ହେଇଛି ସେମାନେ କେବଳ ଜାଣିଥିବେ ଡେଙ୍ଗୁର କଷ୍ଟଟା କେତେ, ମାନେ ଏତେ ବଡି ପେନ୍, ହେଡ଼ାକ୍।
ଓ କି ଦୁଃଖ।
ଆଉ ତାପରେ ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ସେଇଟା ହେଉଛି ମୋ ହେୟାର ଫଲ୍। ମାନେ ଏକ୍ସଟ୍ରିମ୍ ଲେବୁଲ୍ର ହେୟାର ଫଲ୍ ହେଉଛି। ମାନେ ମୁଁ ଏବେ ଏତିକି ଏମିତି ରଖିଛି ନା, ଏମିତି ଏମିତି ଆସି ପୁରା ବାହାରି ଆସିବ। ମୁଁ କିଛିଟା ପିକ୍ଚର ଆଡ଼୍ କରିଦେବି, ମାନେ ପିକ୍ସ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିବେ କେତେ ମୋର ହେୟାର ଫଲ୍ ହେଉଛି। ତ ଭାବିଲି କାଳେ ହେୟାର ସ୍ପା ଫା କଲେ କିଛି ହେୟାର ଫଲ୍ କମିବ। ମୋତେ କେତେ ଜଣ ସଜେଷ୍ଟ ବି କଲେ କି ଟିକେ ହେୟାର ସ୍ପା କରିଦିଅ, କମିବ। ତ ମୁଁ ଏବେ ଯାଉଛି, ଆମର ଡମଣା ପାଖରେ ଗୋଟେ ପାର୍ଲର ଅଛି ଏଲିଟିନ୍ର, ତ ସେଇଠି ଯାଉଛି ସ୍ପା କରିବି। ଦେଖିବା କେମିତି କ'ଣ ରେଜଲ୍ଟ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଠି ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ଆକ୍ଚୁଆଲି ସେ ପାର୍ଲରଟା ମୁଁ ଇନଷ୍ଟାରେ ଦେଖିଥିଲି, ମାନେ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେଇଥିଲା ତାଙ୍କ ପାର୍ଲର ଭିଡ଼ିଓ ଗୁଡ଼ାକ। ତ ସେଠି ମୁଁ ଯାଉଛି, ଭାବିଲି ଯେହେତୁ ଏତେ ସମସ୍ତେ ଯାଉଛନ୍ତି, ତ ମେ ବି ରେଜଲ୍ଟ ବହୁତ ଭଲ ରହୁଥିବ। ଆଉ ତାର ପ୍ରାଇସ୍ ବି ବହୁତ ହିଁ କମ୍ ଅଛି। ତ ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି, ମାନେ ପ୍ରାଇସ୍ କେମିତି କ'ଣ ରହୁଛି। ତ ଏବେ ମୁଁ ଆସି ପହଞ୍ଚିଗଲି ପାର୍ଲରରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଡମଣା ଛକରେ ଏଲିଟିନ୍।
ଟିକେ ଜୁମ୍ କରିଦେଉଛି, ଆପଣମାନଙ୍କୁ କ୍ଲିୟରଲି ଭିଜିବୁଲ୍ ହେବ। ଏଇଠି ରହିଲା ପାର୍ଲର।
ଏଇଟା ହଉଛି ଆକ୍ଚୁଆଲି LA 18।
ତ ସେଇ LA 18।
Latrine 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 latrine, ତୁମେ ଲାଟିନି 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 ହଉଛ, ମୁଁ
ଆରେ, ସେଟା କ'ଣ LA 18 ପଡ଼ିବ, ସେଟା L18 କୁହନ୍ତି।
ହଁ, ହେଲା କି ନାଇଁ? ଲା 18, L L A.
ହଁ, ତା କଥାରେ ସେଇଟା ହେଉଛି ଲାଟିନି ହେଲା। ତ ଆମେ ଯାଇଥିଲୁ ପାର୍ଲର, ଯେଉଁ ଫେର ପଳେଇ ଆସିଲୁ। ପଳେଇ ଆସିଲୁ ସେଠି କ'ଣ ପାଇଁ କି ତାଙ୍କର ଆକ୍ଚୁଆଲି କରେଣ୍ଟ ନାହିଁ। ତ ସେ କହିଲେ କି ସ୍ପା କଲେ, ମାନେ ହେୟାରଟା ୱାଶ୍ କଲେ ସେ ଖାଲି ଟାୱେଲରେ ଡ୍ରାଏ କରିବେ, ତ ଡ୍ରାୟର୍ ୟୁଜ୍ କରିପାରିବେନି। ତ ସେଥିପାଇଁ ମୁଁ କହି ମାନେ କଣ୍ଟାକ୍ଟ ନମ୍ବର ଦେଇଦେଇ ଆସିଛି, ସେ କରେଣ୍ଟ ଆସିଲେ କଲ୍ କରିବେ। ଆଉ ଇନଭର୍ଟରରେ ସେ କ'ଣ କହିଲେ କି ହେବନି। ମୁଁ ବି ବୁଝିପାରିଲିନି କ'ଣ ପାଇଁ ହେବନି। ଇନଭର୍ଟରରେ କ'ଣ ପାଇଁ ହେବନି? କେବଳ ତାଙ୍କର ଫ୍ୟାନ୍ ଆଉ ଲାଇଟ୍ ୟୁଜ୍ ହେଇପାରୁଛି ଇନଭର୍ଟରରେ।
ପ୍ଲଗ୍ ନଥିବ ଇନଭର୍ଟର ପାଇଁ।
ଆଚ୍ଛା, ହଉ। ତ ଏଠି ମାନେ ଯେଉଁ ଇଲେକ୍ଟ୍ରିନ୍ ଯେଉଁଟା ମୁଁ କହୁଥିଲି, ଯେଉଁଠି ଯାଇଥିଲି, ସେଠି ଆପଣ ବହୁତ କମ୍ ପ୍ରାଇସ୍ରେ ମାନେ ସ୍ପା ହେରିକା ହେଉଛି। ତାଙ୍କର ଲେଖା ବି ହେଇଛି, ଆପଣଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ତାଙ୍କର ବଏଜ୍ ମାନଙ୍କର hair spa 249, de-tan 199, smoothing 999। ଆଉ ଗର୍ଲସ ମାନଙ୍କର ହେୟାର କଟ୍ 199, ସ୍ପା ରହୁଛି 349, ଡିଟାନ୍ 249 ଆଉ ସ୍ମୁଦିଂ 1999। ଆଉ ତ ମାନେ ମୁଁ ଆସିଥିଲି ସ୍ପା କରିବାକୁ, ଯେଉଁଟାକି 349 ମୋଟେ ରହୁଛି। ଯେଉଁଠି ବି ମାନେ ସ୍ପା କଲେ 600 ଏବଭ୍ ରହିବ, ତା ତଳକୁ ତ ଚାନ୍ସ, ନୋ ଚାନ୍ସ। ତ ସେଥିପାଇଁ ମୁଁ ଏଠିକି ଆସିଥିଲି, ଯେହେତୁ ଇନଷ୍ଟାରେ ଦେଖିଥିଲି ଆଉ ଇନଷ୍ଟା ଟିକେ ଭାଇରାଲ୍ ହେଇଯାଇଥିଲା। କିନ୍ତୁ ଫର୍ my bad luck ଏବେ କରିପାରିଲିନି। ଆଉ କିଛି ସମୟ ପରେ ଆସିବି, ଆସିଲେ ସ୍ପା କରିକି ଯିବି। ଏଠୁ ତ ଆମର କିଛି ହେଇପାରିଲାନି, ସେ କଲ୍ କଲେ ଯେତେବେଳେ ଯିବୁ। ତ ଏବେ ଆମେ ଯାଉଛୁ ଏସ୍ପ୍ଲାନେଡ୍। ଆଉ ଏସ୍ପ୍ଲାନେଡ୍ ଆମେ କ'ଣ ପାଇଁ ଯାଉଛୁ? ଏ ବାବୁ ଆମର ଯେଉଁ ଅଛନ୍ତି।
Hi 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 hi.
Bye. ତ ଏସ୍ପ୍ଲାନେଡ୍ ତାର ମାନେ ମିଡ଼ିଆ ଅଫିସଟା ତାର ଏସ୍ପ୍ଲାନେଡ୍ ଭିତରେ। ତ ସେଇଠିକି ଆମେ ଯାଉଛୁ। ତାର ସେଠି କିଛି କାମ କରେ, ସବୁଦିନ ତାର ସେଇଠି କାମ ଥାଏ ଆଉ ତା ସୋରୁମ୍ରେ କାମ ଥାଏ। ତ ଆଜି ଟିକେ ସେ ମାନେ ଫୋନ୍ ଆସିଲା, ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ତ ଏବେ ଆମେ ଯାଉଛୁ। ଆଉ ଆପଣମାନେ ତ ଜାଣିଥିବେ, ସେ ମିଡ଼ିଆ ଲାଇନ୍ରେ ଲୋକ ଗୁଡ଼ାକ ନନଷ୍ଟପ୍ ବକର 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 ହେଉଥାଏ, ଯେମିତିକି ଇଏ ବହୁତ ବକର ବକର ହୁଏ।
କଣ ଘଟିଥିଲା ସେଦିନ ରାତିରେ? କାହିଁକି ହେଇଥିଲା ଏ ହତ୍ୟା? କଣ ଅଛି ୟା ପଛର? ଭାଇ, ଆମକୁ କହିବାକୁ ପଡେ, ନହେଲେ ଲୋକ କହିବେ ଏରା କିଛି ଟିକେ କହିପାରୁନାହାନ୍ତି। କହିଲେ ନିଅ, ନ କହିଲେ ଡବଲ ନିଅ।
ଯଦି ମତେ କହିଥାନ୍ତେ, କହିବେ, ମୁଁ କହିଥାନ୍ତି କ'ଣ ହେଇଥିଲା ସେଦିନ ରାତିରେ?
ମାନେ କଣ ରିପୋର୍ଟ, ମାନେ ରିପୋର୍ଟିଂ କରୁଛ ନା ତାକୁ ପଚାରୁଛ, ଭାଇ ତୋର କଣ ହେଇଥିଲା କାଲି? ରୁଟି ଡାଲମା ଖାଇଥିଲୁ, ଝାଡା ହେଲା କି?
ନାଇଁ, ଯଦି ମୁଁ ସପୋଜ ମୁଁ ହେଇଥାନ୍ତି, ମୁଁ ପଚାରିଥାନ୍ତି, ଆଜ୍ଞା ଆପଣଙ୍କର କ'ଣ ହେଇଥିଲା ସେଦିନ ରାତିରେ ଆଉ ଆପଣଙ୍କ ସ୍ତ୍ରୀ କୁଆଡ଼େ ଗଲେ, କ'ଣ ହେଇଥିଲା?
ସେ ସେଠୁ କହିବ, ତା ମନ ଟିକେ ପଳାଅ, ଏଠୁ କିଛି କୁହନି। କିନ୍ତୁ ଆମେ କହିଲେ, କଣ ଘଟିଥିଲା ସେଦିନ ରାତିର ଘଟଣା? କାହିଁକି ଛାଡି ଚାଲି ଯାଇଥିଲେ ଏକ୍ସଙ୍କ ପତ୍ନୀ? ଭାଇ, କଣ ଘଟିଥିଲା? କଣ ପାଇଁ ଏମିତି ଏ ଘଟଣା ଘଟିଲା, ଅଘଟଣ ଘଟିଲା? ନା ଭାଇ, କଣ କରିବି? ସେ ଷ୍ଟୋରି ଆରମ୍ଭ କରିବ ତାର।
ଥାଉ, ତମେ ଆଉ କୁହନି।
କମେଡି ଟପିକ ନଥିଲା, ସେଥିପାଇଁ ଏଇଟା ଆଡ ହେଇଗଲା।
ତ ସେଥିପାଇଁ ଆଜି ଏସ୍ପ୍ଲାନେଡ୍ ଗୋଟେ ତାହେଲେ ଟିକେ ସପିଂ ଫପିଂ ହବାର ଅଛି। ଦେନ୍ ସେଠୁ ଆସିଲା ପରେ ମୋର ହେୟାର ସ୍ପା ହବ, ଯୋଉ ତ ଡ୍ୟାସ୍ ମାନେ ହେୟାର ହେୟାର।
ଯୋଉ ହେୟାର ହେୟାର ହେୟାର।
ମାନେ ଯୋଉ ତ ହେୟାର ହେୟାର, ସେ ପୁଣି ସ୍ପା ହବ ନା। ଆକ୍ଚୁଆଲି ମୋର ମାନେ ଚୁଟି ଥିଲା ପୁରା ଅଣ୍ଟା ପର୍ଯ୍ୟନ୍ତ। ମୋତେ ଯେତେବେଳେ କୋଭିଡ଼ ହେଲା, କୋଭିଡ଼ରେ ମୋ ଟୋଟାଲି ସବୁତକ ହେୟାର ପଳେଇଥିଲା, ମାନେ ହେୟାର ପୁରା କାନ ପର୍ଯ୍ୟନ୍ତ ହେଇଯାଇଥିଲା। ଅଣ୍ଟା ପର୍ଯ୍ୟନ୍ତ ଲେନ୍ଥ ଥିଲା, ସେ ପୁରା କାନ ପର୍ଯ୍ୟନ୍ତ ହେଇଗଲା। ତାପରେ ଧୀରେ ଧୀରେ ବଢ଼ିକି ଏତିକି ଲେନ୍ଥ ହେଇଛି, ଏତିକି।
ସେଇଟା ବି ମାନେ ଧର୍ମ ସରୁନି, ସେଇଟା ବି ଉପୁଡ଼ି ଯାଉଛି।
ସିଏ ବି ପୁଣି ଧର୍ମ ସରିଲାନି, ମାନେ ମୋ ଚୁଟିରେ କାହାର ନଜର ଲାଗିଗଲା, ତା ହେଇଗଲା ଡେଙ୍ଗୁ। ଏବେ ଡେଙ୍ଗୁରେ ଏତେ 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 ହେୟାର ଫଲ୍ ହେଉଛି, ମୁଁ ମୁଣ୍ଡ କୁଣ୍ଡେଇଲା ବେଳେ ମୋତେ ଲାଗୁଛି ମୋ ଦେହରୁ ଫାଳେ ଫାଳେ ମାଂସ ପଳଉଛି। ଆଉ ମାନେ ଏଇତକ ଏମିତି ଧରିଲେ ଯେତିକି ହେଉଛି, ଏତିକି ଲେଖା ଏତିକି ତ ଆଉ ସେ ସବୁଥରରେ ଯାଉଛି। ତ କ'ଣ ହବ ଇଏ? ଆଉ ମୋର ଏତିକି ଖଣ୍ଡ ଚୁଟି ମୋତେ ଲାଗୁଛି ଯିବ 10 ଦିନ, 10 ଦିନ ପରେ ଇଏ ବି ପଳେଇବ। ତ ସେଥିପାଇଁ ମୋତେ
ତାପରେ ତମେ ତିରୁପତି ଯିବ ଆଉ।
ଭଲ ଡକ୍ଟରକୁ ଦେଖେଇବି ମୁଁ। ସେଥିପାଇଁ ମଣ୍ଟିକି କହିଛି, ତାର ସେ ମାନେ ସାଙ୍ଗ ଜଣେ ଡକ୍ଟର ଅଛନ୍ତି, ତ ସିଏ କେଉଁଠି ରିଫର କରିବେ, ସେଇଠି ଆମେ ଯାଇକି ଦେଖେଇବି ଟିକେ। ଆଉ ଆପଣମାନେ ରୁହ।
ଚୁଟି ସବୁ ଉପୁଡ଼ି ଗଲା। ତିରୁପତି
ସିରିୟସ୍ ଟପିକ୍, ମୋ ମନ ଦୁଃଖ।
ଆଚ୍ଛା।
ତ ଆପଣମାନେ ଯଦି ଜାଣିଛନ୍ତି କି ଭଲ ଡକ୍ଟର ହେୟାର ପାଇଁ ଅଛନ୍ତି, ହେୟାର ଟ୍ରିଟମେଣ୍ଟ ଯେଉଁଠି ହେଉଥିବ, ପ୍ଲିଜ୍ ମୋତେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ, ମୋତେ ବହୁତ ନିଡ଼େଡ଼ ଅଛି। ମାନେ ଏଇ ରାସ୍ତାରେ ଆପଣ, ଆମେ ଖାଲି କାରରେ ଯାଉଛୁ ବୋଲି ଖାଲି ଯାଇପାରୁଛୁ, ନହେଲେ ଏତେ ସ୍ମେଲ୍, ଓହୋ, ଦେଖିପାରୁଥିବେ କୋଉ ରେଟ୍ ସବୁ।
ଆବର୍ଜନାର ପାହାଡ଼।
ପୁରା ଆବର୍ଜନାର ପାହାଡ଼ ହେଇଯାଇଛି।
ମାନେ ଭାବନ୍ତୁ ତାହେଲେ ଆମେ
ଆପଣମାନେ କୁହନ୍ତୁ ଏଇଟା କୋଉ ରୋଡ, କୋଉ ଜାଗା? ଯଦି ଭୁବନେଶ୍ୱର ହେଇଥିବ ତାହେଲେ ତ ନିହାତି କହିପାରିବେ।
ମାନେ ଇମାଜିନ୍ କରନ୍ତୁ, ମାନେ ଇଏ ଯୋଉ ଅଳିଆ, ମାନେ ଆ ଭଳିଆ ଛଅଟା ଖଣ୍ଡେ ପାହାଡ଼ ତିଆରି ହେଇଛି। ଏ ଟିଣ ଦିଆଯାଇଛି।
ଛଅଟା କଣ, ଆହୁରି ଭିତରେ କେତେ ଥିବ ଦେଖ।
ଟିଣ ଅଛି ବୋଲି ଜଣା ପଡୁନି। ମାନେ ଇମାଜିନ୍ କରନ୍ତୁ କେତେ ତାହେଲେ ଆମେ ଅଳିଆ, ମାନେ ଭୁବନେଶ୍ୱର ଆମେ ରାଜଧାନୀ ବାସୀଙ୍କର ଅଳିଆ ପାହାଡ଼।
ଏ ତିଆରି ଚାଲିଛି ନା, ଦେଖାଯାଉନି। ହଁ, ଏପଟେ ସଜା ହେଇଛି ଏସବୁ। ଏଇଠି ବଢ଼ିଆ ସଜା ହେଇଛି, ଭଲ ଦେଖାଯାଉଛି।
ଏ ଲାଇଟ୍ ତ ଦେଖୁନ, ବଢ଼ିଆ ହେଇଛି। ସେଠି ଗେଟ୍ଟା ବି ହେଇଛି। ଏଠି ଦୁର୍ଗାଙ୍କ ମୂର୍ତ୍ତି ହେଇଛି ତ, ହଁ, ପ୍ରିଣ୍ଟ ଟାଇପ୍ର ହେଇଛି। ଆମେ ଚାଲିଛୁ, ଚାଲିଛୁ, ଚାଲିଛୁ।
ଅନ୍ଧାର ହେଇଗଲା।
ଅନ୍ଧାର ହେଇଗଲା। ମାର୍କେଟିଂ।
ତମ ମୁହଁଟା ଦେଖ। ଇଏ ହେଲା ଆମ HR madam.
ମୁଁ ତ ଜାଣିନଥିଲି।
2 hours later.
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା କ'ଣ ଦେଖାଯାଉଛି ଟିକେ ମୋତେ କୁହନ୍ତୁ। ମୁଁ ମାନେ ଏଠି ଆସିକି ଠିଆ ହେଇଥିଲି, ସଡ଼ନ୍ ଏଇଟାକୁ ଦେଖିଦେଲି, ମୋତେ ଲାଗିଲା କି ଗୋଟେ ଭୂତ ଭୂତ ମୋତେ ଅନେଇଛି। ବଟ୍ ଯେତେବେଳେ କ୍ୟାମେରାଟା ବୁଲେଇଦେଲି, ଆକ୍ଚୁଆଲି ଏଇଟା ଛତାଟେ। ଚାଲ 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 ଚାଲ।
ମାନେ ଦିଟା ଲୋକଙ୍କର ମାନେ 12,000 ଖଣ୍ଡେ ଫଟୋ ଉଠେଇଲି।
12,000 ନା 22,000 ଫଟୋ ଉଠେଇଥିବ ତମେ।
ମୋର ଗୋଟେ ଫଟୋ।
ଏପର୍ଯ୍ୟନ୍ତ 12ଟା ଫଟୋ ଉଠାଇ ନଥିବ।
ଫଟୋ ଉଠାଅ ନା, ମୁଁ
12ଟା ଫଟୋ ଉଠାଇ ନଥିବ। ଆକ୍ଚୁଆଲି ଏଇଟା ଭଲ ଦେଖାଯାଉଛି ପ୍ଲେସ୍ଟା, ସେଥିପାଇଁ। ଆଉ ତମେ ପୋଜ୍ ସେମିତି ଦେଇଥା, ତମେ ପୋଜ୍ ଦେଇଥା, ତମେ ଭିଡ଼ିଓ କରିଦେଉଛି, ଫଟୋ ଉଠଉନି।
ନା ନା ନା, ମତେ
ତ ଫାଇନାଲି ମୁଁ ତାର ଫଟୋ ଉଠେଇଦେଲି, ଯୋଉଟା ତାକୁ ପସନ୍ଦ ଆସିଲା।
ବିଶ୍ୱାସ କର, ଫଟୋ ମାନେ 12,000 ପ୍ରପୋଜାଲ ପଳେଇ ଆସିବ।
ନା ନା, ଚାରିଟା ଫଟୋ ଉଠିଛି, ଚାରିଟା।
12ଟା ଫଟୋ, 12,000ଟା ପୋଜ୍, 12ଟା ପ୍ରପୋଜାଲ। ତେଣୁ 12ଟା ଆଉ କ'ଣ ହେଇପାରିବ, ଆପଣମାନେ କମେଣ୍ଟ କରନ୍ତୁ।
ନା।
ଆରେ 12, ଏଠି 12 ନୁହେଁ, ଏଠି 1200, 1600 ଗୋପି ଥିଲେ ତମର 1200।
ମାନେ ଶୁଣିକି ଭଲ ଲାଗିଲା ଯେ।
ଇଏ ତା ଭିତରେ ମୁଣ୍ଡ ପସେଇ ଦେଲାଣି।
ଆଉ ଗୋଟେ ଖସୁଛି ଉପରୁ। ସେ ଏଠୁ ଯାଇକି ତା ଭିତରେ ଡେଇଁଲାଣି। ସେଠି ଏଠି ସେଠୁ ଖସି ଖସି ତା ଭିତରେ ଡେଇଁଲାଣି। ଓକେ, ଚାଲ। ଏବେ ବାବୁ ଆମର ମ୍ୟାକ୍ସରୁ ସପିଂ କରିବେ।
ବଡ଼ ଅଖା ଆଣି ତା ଦେହରେ ଭର୍ତ୍ତି କରି
ବଡ଼ ଅଖା ଆଣି ଭର୍ତ୍ତି କରି ସବୁ ନେଇକି ଯିବେ। ଦଶହରା ସପିଂ।
ମୋର ତ ଏ ସେକ୍ସନରେ କିଛି କାମ ନାହିଁ।
ଏଇଟା ମୋର ଏଠି କାମ ଅଛି।
ମୁଁ ସେଇ ଯୋଉ କହିଲି, ବସ୍ତାଟା ଏଇଠି ହିଁ ଫୁଲ୍ ହେଇଯିବ।
ଏ ମୂର୍ତ୍ତି ନୁହଁ ତ, ଗୋଟେ ଫ୍ରେମଟେ।
ଫ୍ରେମଟା, ଏଇଟା ଫ୍ରେମଟା।
ଭଲ ସଜା ହେଇଛି।
ଝୁମର ଗୁରା ବି ବଢ଼ିଆ ବଢ଼ିଆ ଲାଗିଛି।
ଆହୁରି ସେପଟେ ଅଛି।
ଏପଟଟା ଦାଣ୍ଡିଆ ନାଇଟ୍ ପାଇଁ ବି ଅଛି ବୋଧେ।
ଏଇଟା ରାତିରେ ହବ।
ରାତିରେ ଦାଣ୍ଡିଆ ନାଇଟ୍ ପାଇଁ ବୋଧେ ହେଇଛି ନା?
ଛଡ଼ା।
ଦଶହରା ଉତ୍ସବ ତ ଲେଖା ହେଇଛି। ଆମ୍ବିଏନ୍ସଟା ତ ପୁରା ଅଲଗା ପ୍ରକାର କରିଛନ୍ତି। ମ୍ୟାଡ଼ାମ୍ ପୁରା ଆମର ଦୌଡ଼ି ଦୌଡ଼ି ଚାଲିଛନ୍ତି ଆଗରେ ଆଗରେ। କ'ଣ ଘଟିଥିଲା ସେଇ ଜାଗାରେ ଦେଖିବା ପାଇଁ। କ'ଣ ହେଲା, କ'ଣ ହେଲା? ଆଉଥରେ ଆଉଥରେ। ତାହେଲେ ଗୋଟେ ବୁଲାବୁଲି ସରିଲା, ଭୋକ ଲାଗିଲାଣି ପ୍ରବଳ, ବହେ ବୁଲେଇଛନ୍ତି।
ଆକ୍ଚୁଆଲି ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମାନେ ତାର ଯେଉଁ ଅଫିସରେ କାମ ଥିଲା, ସେସବୁ ସରିଗଲା ଆଉ ଟିକେ ହାଲକା ବୁଲାବୁଲି ହେଇଛି। ଏବେ ଆମେ ଯାଉଛୁ ଲଞ୍ଚ କରିବାକୁ। କେଉଁଠି ଲଞ୍ଚ?
ଭାଇ, ମୁଁ ଗିଳିବାକୁ ଯାଉଛି। କେଉଁଠି ଦେଖିବା ଗୋଟେ ଖାଇବା, ପ୍ରବଳ ଭୋକ ଲାଗିଲାଣି। କ'ଣ ସେୟା ତ?
ପେଟ ମେ ମୂଷା ଦୌଡ଼ା ଦୌଡ଼ା ଦୌଡ଼ା।
ଦୌଡ଼ା ନୁହଁ, ସେ ଡିସ୍କୋ କଲେଣି ତା ଭିତରେ। କୁଆଡ଼େ ଦୌଡ଼ୁଛ? କୁଆଡ଼େ କୁଆଡ଼େ ଯାତିସ୍?
ଆମେ ଏବେ ଯାଉଛୁ ଗାଡ଼ି ପାଖକୁ। ଗାଡ଼ିରେ ପାଣି ବସିବୁ ସାଇଁ।
କେମିତି ବସି କେମିତି ଯିବ?
ଗାଡ଼ିରେ ପାଣି ବସିବୁ, ସାଇଁ ପଳେଇବୁ।
ସାଇଁକିନା ପଳେଇବ। ଆମେ ଭୋକ ଲାଗିଲା ଯେମିତି ଜୋରେ ପଳେଇ ଆଇଲୁ ହୋଟେଲ ବବୁଲୁ। ଭୋକ ହେଲା କୁଲୁ କୁଲୁ, ଆମେ ଆସିଲୁ ହୋଟେଲ ବବୁଲୁ। ଏଇ ମ୍ୟାଡ଼ାମ୍, ଆମ HR madam ଓହ୍ଲେଇ ପଇଲେ। ଆମ ବ୍ଲଗର ମ୍ୟାଡ଼ାମ୍ ଓହ୍ଲେଇବାକୁ ଟିକେ ଟାଇମ୍ ଲାଗୁଛି। ଆଉ ତାଙ୍କ ପାଇଁ ପୁରା ଡୋର୍ ଫୋର୍ ଖୋଲା ହେଲା। ଏଇଠି ମ୍ୟାଡ଼ାମ୍ ପୁରା ବାହାରିବେ, ପୁରା ଅଲଗା ପ୍ରକାର ଲୁକ୍ ଗୋଟେ ଦେବେ ଏକା। ବାସ୍, ହାତ ଫାତ ହଲେଇ ଦେବେ ଟିକେ।
ଏବେ ଆସିଗଲା ଆମର ମିଲ୍। ଏଇଟା ହେଉଛି ଭେଜ୍ ମିଲ୍, ସାଲେଡ଼, ଭଜା, ଏଇଟା କ'ଣ? ସୋୟାବିନ୍, ଡାଲମା, ଭାତ।
ଡାଲମା।
ଆର ବି ସେମ୍। ଆଉ ଯାହା ଏକ୍ସଟ୍ରା ଆମର କରି ଆଇଟମ୍ ଅର୍ଡ଼ର ହେଇଛି। ଆଉ ଭୋକରେ ମନ ଦୁଃଖ ହେଇଗଲାଣି। ଆସିଲା ଆସିଲା, ପ୍ଲେଟ୍ଟା ଆସିଲା।
ଆଇଲା ଆଇଲା, ତ ପ୍ଲେଟ୍ଟା ଆଇଲାଣି।
ମନ ଦୁଃଖ କରନି।
ଭାଇ, ଚିଲ୍ଡ ପାଣି ହବ? ହଁ ଭାଇ, ହବ। ଚିଲ୍ଡ ପାଣି ହବ।
ଏଇଟା କ'ଣ?
ଏଇଟା ଆସିଲା ସ୍ପେଶାଲ ମିକ୍ସ, ଏଇଟା ଛତୁ ମସଲା।
ଭଲ ଲାଗୁଛି? କୋଉଟା ଭଲ ଲାଗୁଛି? ଏଇଟା ଟେଷ୍ଟ କଲଣି?
ଟେଷ୍ଟ କରିନି।
କର ତ, କେମିତି ଲାଗୁଛି? ସେଇଟା ମସରୁମ୍ ନା?
ମସରୁମ୍ ମସଲା।
ଭଲ ଅଛି।
ହାଲକା ଲୁଣ ଟିକେ କମ୍ ଅଛି। ଆଉ ଏଇଟା ହେଲା ଆମର ସ୍ପେଶାଲ ମିକ୍ସ।
ଉଡ଼େଇଦେବି।
ପୁରା ସିରିୟସ୍, ପୁରା ସିରିୟସ୍, ପୁରା serious. Why so serious? Why so serious?
ଫଟୋରେ ଉଠୁନ, ଏଥିରୁ କାହିଁ ଫଟୋ ଉଠଉଛ ଯେ?
Why so serious? Why she serious? ଖାଇବାରେ ଫୋକସ୍।
ଖାଇଲା ବେଳେ ଅନଲି।
ମାନେ ଏ ଦୁଇଟା ଆଇଟମ୍ ନିହାତି ବଢ଼ିଆ ହେଇଛି, ବୋବାଲ ଟେଷ୍ଟ ଲାଗୁଛି। ଖାଲି ଟିକେ ହାଲକା ଲୁଣ କମ୍ ଥିଲା, ଚଳିବ। ସେ ଭାଇ ବି ଯାଇ ଦେଖିକି
ଟେଷ୍ଟ କରନ୍ତୁ।
ସେ ଭାଇ ବି ଜାଣିକି ଟିକେ ଲୁଣ କମ୍ ପକେଇଛନ୍ତି। କିଏ ଲୁଣ ଅଧିକା ଖାଆନ୍ତି, କମ୍ ଖାଆନ୍ତି ତ ଜାଣିନାହାନ୍ତି ନା ସମସ୍ତେ। ହାଲକା ଲୁଣ ଅଛି। ତ ୟାଙ୍କର ଫରମାଇଶରେ ତିନିଟା କୋଲ୍ଡ ଡ୍ରିଙ୍କସ୍ ପୁଣି ଆସିଲା। ଏଇଟା ବି ହୋଟେଲରେ ମିଳୁନଥିଲା, ବାହାରୁ ମଗା ହେଲା। ଏଇଟା।
କୋଲ୍ଡ ଡ୍ରିଙ୍କସ୍ ବାକାଡ଼ି ଲେମନ ନୁହଁ, ଭୁଲ କହିଦେଲି କି? ଏଇଟା କଳାଟା, ଏଟା ବ୍ଲେଣ୍ଡର ସ୍ପ୍ରାଇଟ୍ ନୁହଁ।
ଆମ ବ୍ୟାଣ୍ଡ ବାଜିଯାଇଛି ଖାଇ ଖାଇକା ବର୍ତ୍ତମାନ।
ସୋ ଏବେ ବହୁତ ସାରା ଖାଇକି ବ୍ୟାଣ୍ଡ ବାଜିଯାଇଛି ଟିକେ ଟିକେ।
ବହୁତ ସାରା ନା ଛେନା ଗୁଡ ନା ମଗେଇ ଦେଲେ କଣ ଖାଇଲେ ନା ସବୁ ଯାଏ ମତେ ଠୁସେଇଲେ ନା ମୋ ପେଟ ନୁହଁ ନା ମହାନଦୀ ଭଳିଆ ହେଇଗଲାଣି।
ନା, ମାନେ ମୋ ପ୍ଲେଟ୍ର ମୁଁ ଖାଇଲି 20%, ଇଏ ଖାଇଲା 80%।
ଏଥିରେ ମୋର 100% ଏକ୍ସଟ୍ରା ଆଉ ଗୋଟେ ପ୍ଲେଟ୍ ଥିଲା ମୋର।
180%। ଆଉ ସିଏ ଆମର 70% ଖାଇଲେ, 30% ଛାଡ଼ିଦେଲେ। ତ ସେଥିପାଇଁ ଖାଇକି ପେଟଟା ଟିକେ ଟୁମକେଇ ଯାଇଛି।
ଟୁମୁକେଇଛି, ବାମୁଣି ବେଙ୍ଗ ଭଳିଆ ହେଇଯାଇଛି।
ବ୍ରାହ୍ମଣୀ। ତ ଏବେ ଆମେ ଏଇଟା କୋଉଠି ଥିଲା? ରସୁଲଗଡ଼ ନା?
ରସୁଲଗଡ଼।
ହୁଁ, ରସୁଲଗଡ଼ ପାଖରେ ଥିଲା ହୋଟେଲ ବବୁଲ, ଯୋଉଠି ଖାଇବା ବହୁତ ହିଁ ଟେଷ୍ଟି ଥିଲା। ଏବେ ଆମେ ଯାଉଛୁ, ମୋ ଭାଇକି ଆକ୍ଚୁଆଲି ଗୋଟେ ପାର୍ସଲ ଦେବାର ଅଛି, ସେଇଟା ବସ୍ରେ ତାକୁ ପଠେଇବି। ତ ଆମେ ଚାଲୁ ବସ୍ର ସନ୍ଧାନରେ, ପୁରୀ ବସ୍ ଚାଲୁନୁ।
ବସଯିବା।
ଆରେ, ବସ୍ ପାଖକୁ ନା ବସିଯିବା।
ବସ୍ ପାଖକୁ ଯିବା।
ହୁଁ, ଏଇଟା ପଠେଇବା ପରା।
ଆଚ୍ଛା, ହଉ ଚାଲ। ଏତିକି ତ ଠୁସ ହେଇଯିବ ଶଳା ମଣିଷ ଏ ହଲି ପାରୁନି। ଏ ରହିଯାରେ ପାଖା ଯା।
ଏ ନାରୀ ନେତ୍ରୀ ଦେବେ ଧରିକି ତମକୁ ଛେଚି।
ହଁ, ସେଇଟା ହିଁ ସତ କଥା। ମହିଳାମାନେ ଯେତେବେଳେ ରାସ୍ତାରେ ଯାଉଥିବେ, ଦୟାକରି ପୁରୁଷମାନେ ଗାଡ଼ି ଯେତେ ଦୂରକୁ ପାରିବେ ସେତେ ଦୂରକୁ ନେଇ ପଳାନ୍ତୁ।
ତ ପାପୁର ପାର୍ସଲ ପଠା ହେଇଗଲା, ମାନେ ମୋ ଭାଇକୁ ଯେଉଁ ପାର୍ସଲ ଦେଇ କ'ଣ ଖଣ୍ଡୁଇ ନା କ'ଣ ଖଣ୍ଡାଇ ବସ୍ ନାଁ ଲେଖା ହେଇଥିଲା, ଖଣ୍ଡାଇ ବୋଧେ। ସେ ପଳେଇଲା ପରେ ମୁଁ ପଠେଇଛି, ଖାଲି ଲାଷ୍ଟରେ ଦେଖାହେଲା। ଏ ବାବୁ ଆମର ଦୌଡ଼ି ଦୌଡ଼ି ଯାଇଥିଲେ, ଦେହକି ଆସିଲେ।
ବୋଉଲୋ, ମତେ ମାଗୁଛି, ମୁଁ ତାକୁ 20 ଟଙ୍କା ଦେଲି। କହିଲା, ଭାଇ ଏତିକି କ'ଣ, ଆଉ 10 ଟଙ୍କା ଦଉନ। ମୁଁ କହିଲି 100 ଟଙ୍କାର ଜିନିଷ ପଠେଇବି। ମୁଁ ମିଛରେ କହିଲି, 100 ଟଙ୍କା ଜିନିଷରେ 20 ଟଙ୍କା ଦେଲି, ଆଗ 5 ଟଙ୍କା ଦେଇଥାନ୍ତି। ଆଉ ହେଲା ମୋ ଭାଇ 6ଟା 10, 6ଟା 10ରେ ଭାଇଙ୍କ କହିବେ ଆସି ନେଇଯିବେ। ମୁଁ କହିଲି ହଁ, ସେ ନେବ ଆସିକି।
2 hours later.
ତ ଏବେ ଆସିଗଲା ମୋର କଫି ଆଣ୍ଡ ତମର?
କାଫି।
ଆଚ୍ଛା, ଆଜି ଦି ଜଣ ଯାକର କଫି।
କାଫି କାଫି।
କଫିଟା ବହୁତ ମାନେ ମସ୍ତ ଦେଖାଯାଉଛି।
ଏହା କଫିଟା ବହୁତ ବଢ଼ିଆ ଲାଗେ ସବୁବେଳେ।
ଏଇଟା ହେଉଛି ଚାୟ ବାର, ପଟିଆ ଚାୟ ବାରର coffee. Price only ₹25, 25 ନା? ତ ପି ଲୋ।
पी लो मेरी।
मेरी नहीं, तुम्हारी।
हाँ, वही वही वही, वो थोड़ा इधर उधर निकल जाता है। ଆତ୍ମତୃପ୍ତି, ଆତ୍ମତୃପ୍ତି।
ଆକ୍ଚୁଆଲି ମାନେ ମୋର ଗୋଟେ ହ୍ୟାବିଟ୍ ହେଇଗଲାଣି। ହ୍ୟାବିଟ୍ କ'ଣ, ମାନେ ଭଲ ଲାଗେ ସେଇଟା। ସନ୍ଧ୍ୟାବେଳେ ମୋତେ ଟିକେ ଚାହା କିମ୍ବା କଫି, କଫି ତ ଏମିତି ବାହାରେ କଫି ପିଏ, ଘରେ ତ ନର୍ମାଲି ଆମର ସମସ୍ତଙ୍କର ଚାହା ହିଁ ହେଇଥାଏ। ତ ମୋତେ ମୋ ଚଷମା ଖସିଗଲା ବହୁତ।
କାନ ତଳେ କଟିଗଲା।
କ'ଣ?
ଆଇଲା ଆଇଲା, ଫ୍ରେମକୁ ଆଇଲା।
ମାନେ ଚାହା ମୋତେ ବହୁତ ହିଁ ଭଲ ଲାଗେ, ଆଉ ଆକୁ ଏତେ ଚାହା ଭଲ ଲାଗେ, ତାକୁ ଖରାବେଳେ, ରାତି ଅଧରେ ଯେତେବେଳେ ଚାହା ଦେବ ସେ ସେତେବେଳେ ପିଇବ।
चाय को मना नहीं कर सकते, जान जाए पर चाय ना जाए।
ହଁ। ଆପଣମାନଙ୍କ ଭିତରୁ ବି କେତେ ଜଣ ଥିବେ ଯେଉଁମାନଙ୍କୁ ଚାହା ବହୁତ ହିଁ ଭଲ ଲାଗୁଥିବ।
ଚାହା ବହୁତ ଭଲ।
ତ ଚାହା ପିଇବା ତ ସରିଗଲା, ଏବେ ଆସିଗଲା ଆମର ଚାଉମିନ। ଏଇଟା ହେଉଛି ମସରୁମ୍ ଚାଉମିନ। ଦେଖିଲାକୁ ତ ବହୁତ ଭଲ ଲାଗୁଛି, ଖାଇଲେ ଜଣାପଡ଼ିବ କେମିତି। ଏଇଟା କେଉଁଠୁ ଆଣିଲ?
ଏଇଟା ଆସିଲା କ'ଣ ରୋଲ୍ସ।
ରୋଲ୍ସ ଆଣ୍ଡ ହାଉସ୍ ବୋଧେ, ନା ନା, rolls world, rolls world.
Rolls world. Rolls ୱାର୍ଲଡ।
ମୁଁ ଯୋଉ ପେମେଣ୍ଟ କଲେ ରୋଲ୍ସ ୱାର୍ଲଡ।
Rolls world.
ମାନେ ଏଇଟା ସେଇ ପଟିଆ ଖାଉ ଗଲେ ରୋଲ୍ସ ୱାର୍ଲଡରୁ ଆସିଲା।
ଖାଉ ଗଲେ।
ଆର ପ୍ରାଇସ୍ ଅଛି 50 ଟଙ୍କା। ଟେଷ୍ଟ Quantity ଠିକ୍ ଅଛି।
ପ୍ରାଇସ୍ କୁ କ୍ୱାଣ୍ଟିଟି ତ ବହୁତ ବଢ଼ିଆ ଅଛି। ଡିପେଣ୍ଡ କରୁଛି ଟେଷ୍ଟ କେମିତି ଅଛି ଦେଖିବା। ଟେଷ୍ଟ କେମିତି କ'ଣ ଅଛି ଦେଖିଲ। କଣ ବା ଚମକିକି ପୁରା କହୁଛ?
ମାନେ ଚାଉମିନ ଟେଷ୍ଟ ଯେମିତି ଥାଏ ସେମିତି ଭଲ ଲାଗୁଛି।
ଭଲ ଲାଗୁଛି।
50 ଟଙ୍କା ବହୁତ ବଢ଼ିଆ ଅଛି।
50 ଟଙ୍କା ବହୁତ ବଢ଼ିଆ ଅଛି। 10ରୁ କେତେ ଦେବେ?
10ରୁ 15 ଦେବି।
5 କ'ଣ ହାତରୁ ଦେବ?
5 ତମ ପାଇଁ, ତମେ ଆଣିକି ଦେଲ ସେଥିପାଇଁ।
ଆଚ୍ଛା।
ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଥିବ, please like, comment and share କରିବେ। ଆଣ୍ଡ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Take care, bye bye.